ହ୍ୟାଲୋ, ନମସ୍କାର। ନାଇଁ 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 ନାଇଁ, ଆମର
କାଳୀପୂଜା କମିଟି ସର୍ଗିବାହାଲ ଆଉ ନିଷ୍ଠା ପରିବାର ମିଳିତ ଉଦ୍ୟମରେ ଆୟୋଜିତ ହୋଇଥିବା ଆଜିର ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକେ ଜଳନ୍ଧର ମହାରାଜ ନିଜେ ସ୍ୱୟଂ ଫିତା କାଟିକରି ଶୁଭ ଉଦ୍ଘାଟନ କରିଛନ୍। ଆଉ ମହାରାଜ ଜଣେ ପ୍ରଜାବତ୍ସଳ, ପ୍ରଜାମାନଙ୍କର ସୁଖ ଦୁଃଖରେ ସବୁବେଳେ ରହସନ୍। ତାଙ୍କର ଅଞ୍ଚଳ ଲାଗି ତାଙ୍କର ସୈନ୍ୟମାନଙ୍କର ଯେତେବେଳେ ଯୁଦ୍ଧ କଲାବେଳେ ଆଘାତ ହେବେ, ସେ ରକ୍ତ ଲାଗି ମହାରାଜ ଚିନ୍ତିତ। আর ଗୋଟେ ରକ୍ତଦାନ ଶିବିର ତାଙ୍କର ଆଦେଶରେ କରାହେଇଛି আর ମହାରାଜ ନିଜେ ଫିତା କାଟିକିରି ଉଦ୍ଘାଟନ କରିଛନ୍। ଗୋଟେ ଜୋରଦାର କରତାଳି ଦେବ ମହାରାଜ ଜଳନ୍ଧର ଲାଗି। ଆଉ ମହାରାଜ ସେ ଆମର ରକ୍ତ ଦୁଇ ଆମକୁ ଉଦ୍ବୋଧନ ଦେବେ।
ମହାମନ୍ତ୍ରୀ।
ମହାରାଜ।
ସ୍ୱର୍ଗୀୟ ସୁଷମା ଘେନି ବାଚସ୍ପତିପୁର ଠାରୁ ଦିଶେ ଅତି ଶୋଭନୀୟ ଆଜିର ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ଯାହାଙ୍କର ମିଳିତ ଉଦ୍ୟମରେ ସର୍ଗିବାହାଲ କାଳୀପୂଜା କମିଟିର କର୍ମକର୍ତ୍ତା ତଥା ନିଷ୍ଠା ପରିବାର ଆନ୍ଧ୍ର କ୍ୟାମ୍ପ ଖଣ୍ଡହତା ବରଗଡ଼ର ଆସି ଯେଉଁ ସେମାନେ ତାଙ୍କର ଯେଉଁ ପ୍ରଚେଷ୍ଟାରେ ଆଜି ରକ୍ତଦାନ ଶିବିର କରିଛନ୍ତି, ତାହା ବୀର ଜଳନ୍ଧର ପାଇଁ ଅତ୍ୟନ୍ତ ଗର୍ବିତ। କାହିଁକି ନା ଆସନ୍ତାକାଲି ନିଶ୍ଚୟ ଯୁଦ୍ଧ କରିବି ସେ ବାଚସ୍ପତି ମୂର୍ଖ ଦେବେନ୍ଦ୍ର ସାଥୀ।
ମହାରାଜ।
ରକ୍ତର ଅଭାବ ରହିଅଛି ଏଇ ସିନ୍ଧୁ ନଗରୀରେ।
ମହାରାଜ।
ଏଣୁ ହେଉଛି ଆଶୀର୍ବାଦ, ଯେଉଁମାନେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ଯୋଗଦାନ କରି ନିଜର ରକ୍ତଦାନ ହେଉଛି ମହତ୍ଦାନ, ସେଇ ମହତ୍ଦାନ ଉତ୍ସବରେ ଯେଉଁମାନେ ନିଜର ରକ୍ତକୁ ଦାନ କରିବେ, ତାଙ୍କର ଚଳାପଥରେ ପୁଷ୍ପ କୁସୁମିତ ହେଉ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଏ ହେଉଛି ତ୍ରିଭୁବନ ବିଜୟ ବୀର ଜଳନ୍ଧରର ଆଶୀର୍ବାଦ।
ମହାରାଜ, ଆଉ ଏକ ବାର୍ତ୍ତା ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ ମହାରାଜ। ନିଷ୍ଠା ପରିବାର ଆନ୍ଧ୍ର କ୍ୟାମ୍ପ ଖଣ୍ଡହତା ବରଗଡ଼ରୁ ଯେଉଁ ଏହି ସମସ୍ତ କର୍ମକର୍ତ୍ତା ଆସିଛନ୍ତି, ଆଜି ସାରା ଓଡ଼ିଶାରେ ଏମାନେ ଚହଲ ସୃଷ୍ଟି କରି ଆପଣଙ୍କର ଆଦେଶକୁ ଅବମାନନା ନ କରି ଅନବରତ କାର୍ଯ୍ୟରେ ପରିଶ୍ରମ କରି ଚାଲିଛନ୍ତି ମହାରାଜ, ଆପଣଙ୍କର ଆଦେଶକୁ ଅବମାନନା ନ କରି।
ଆଉ ଯେଉଁମାନେ ମଧ୍ୟ ରକ୍ତଦାନ କରିବେ, ରକ୍ତଦାନ ଠାରୁ ଆଉ ପୁଣ୍ୟଦାନ ଭଳି ଜିନିଷ ଆଉ ନାହିଁ। ଏଣୁ ରକ୍ତଦାନ କରି ଆଉ ଜଣଙ୍କର ଜୀବନ ବଞ୍ଚାନ୍ତୁ। ଏ ହେଉଛି ତ୍ରିଭୁବନ ବିଜୟ ବୀର ଜଳନ୍ଧରର ଆଦେଶ।
ଜୟ ବୀର ଜଳନ୍ଧର ମହାରାଜାଙ୍କର ଜୟ, ବୀର ଜଳନ୍ଧର ମହାରାଜାଙ୍କର।
ଆମେ ଷ୍ଟେଜ ନ ଦେମା ଆଜ୍ଞା।